ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଠି ତାଙ୍କ ପାଖରେ ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡାରାଜ, ଜଙ୍ଗଲ ରାଜ ଚାଲିଛି। ତାଙ୍କ କଥା କହୁଛି ନା, ବର୍ତ୍ତମାନ ଏହା ରାଷ୍ଟ୍ରୀୟ ନ୍ୟୁଜ୍ ହେଲାଣି, ନ୍ୟାସନାଲ ନ୍ୟୁଜ୍, ଦିଲ୍ଲୀରେ ମାନେ ଉଠିଲାଣି। ରାଷ୍ଟ୍ରୀୟ ପ୍ରବକ୍ତା କୁଆଡ଼େ ଗଲେ? କୁହାଳିଆ ସାଂସଦ ପୁରୀର ସତ୍ତାରେ ବସିବେ ଆପଣ, ଉତ୍ତରଦାୟୀ ରହିବେ ବିରୋଧୀ। ଏବେ ଗୋଟେ ଦିଅନ୍ତୁ, ଗୋଟେ ମନ୍ତବ୍ୟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଦିଲ୍ଲୀରେ କଥା ଉଠିଲାଣି, ପଡ଼ିଲାଣି। ପେପର ଦେଖି ତ ପଢ଼ି ଦିଅନ୍ତି ସବୁ, ଖାଲି ବିରୋଧୀଙ୍କ ଉପରେ ପ୍ରେସ୍ କନଫରେନ୍ସ କରିଦେବେ। ଲୋକଙ୍କ ସରକାର ପ୍ରେସ୍ କନଫରେନ୍ସ ଲୋକଙ୍କୁ ନେଇକି ନା ବିଟା ଯିଏ ଦବ ଥାନାରେ ଯାଇକି ଦବ, ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ? ତାଙ୍କୁ we care, we dare, ନହେଲେ ଖାକି ବର୍ଦ୍ଦି ପଚାରିବନି। ମୁଁ ଆପଣଙ୍କ ମିଡ଼ିଆ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ଏଥିଲାଗି କହୁଛି, ଖାକି ବର୍ଦ୍ଦି ଆପଣମାନେ ପାରୁନାହାନ୍ତି, ଓହ୍ଲେଇ ଦିଅନ୍ତୁ। ବ୍ଲାକ୍ କଲର ଟି ସାର୍ଟ 100 ଟଙ୍କାରେ ମିଳୁଛି, ପିନ୍ଧି ଦିଅନ୍ତୁ। ଆମେ ଯଦି ସାଧାରଣ ଜନତା ଯିବା ଥାନାକୁ, ଆମ ପାଇଁ ନାଲି ଆଖି ଦେଖେଇ ଖାକି ବର୍ଦ୍ଦି ମାନେ ସେକ୍ସନ ଖୋଜିବେ, କେତେଟା ସେକ୍ସନ ଲଗେଇଲେ ଆମକୁ ଭିତରକୁ କରିବେ। କିନ୍ତୁ ଯଦି ମୁଖ ନେତାଙ୍କର ଭାଇଙ୍କର ଗୋଟେ ଫଙ୍କସନରେ, ଦଶାହ କାମ କି ଏକାଦଶାହ କାମରେ ମୁଖ୍ୟମନ୍ତ୍ରୀ ବି କୋଉ ରାଜନୈତିକ ଚାପରେ ଚେପା ହେଇଯାଇଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ, ସେଠି ଗିରଫ କରାଯାଉ ଲୋକଙ୍କ ସରକାର। ଶୁଣ ନା, ଆଇନ ତ ଗୋଟେ କଥା କହୁଛି, ବେଲ୍ କହିଲି ନା, ବେଲ୍ କାଗଜପତ୍ର ନହେଲେ ଫେରାର କ'ଣ ଅଛି? ପୋଲିସ କାହା ପାଖରେ ପହଞ୍ଚି ପାରିବନି। ଖାକି ବର୍ଦ୍ଦି, ସେ ବର୍ଦ୍ଦି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ? ଆଜ୍ଞା, ଯଦି ଖାକି ବର୍ଦ୍ଦି ସାଧାରଣ ଜନତାଙ୍କ ପାଇଁ ନୁହେଁ, ନେତା ମନ୍ତ୍ରୀଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାହେଲେ ଓହ୍ଲେଇ ଦିଅନ୍ତୁ। ତାଙ୍କ ପାଖରେ ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡାରାଜ, ଜଙ୍ଗଲ ରାଜ ଚାଲିଛି।